ପାଣ୍ଡବଙ୍କ ମଧ୍ୟେ ପ୍ରିୟ ସଖା ମୋର ବୀର ଧନଞ୍ଜୟ। ମାତ୍ର ତାହାର ଗାଣ୍ଡିବ ଧନୁରେ ଧ୍ୱଂସ କରିଛି ପାପିଷ୍ଠ କୌରବ କୂଳ। ଧର୍ମରାଜ୍ୟ ଧରାରେ କରିଛି ପ୍ରତିଷ୍ଠା। କିନ୍ତୁ ଆଜି ଅର୍ଜୁନର ଭାଗ୍ୟକାଶେ ଘୋଟି ଆସେ ଅନ୍ଧକାର। କି କରିବି ମୋହି, କିପରି ରକ୍ଷା କରିବି ମୋର ସଖା ପାର୍ଥ ମହାରଥୀ? ହଁ, ମୋର ସଖା ପାର୍ଥ ମହାରଥୀ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, ତୁମେ ହଠାତ୍ ଏଠାରେ?
ନାରାୟଣ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି।
ପ୍ରଭୁ।
କି କାରଣେ ଆଗମନ ମୋହର ନିକଟ?
ନାରାୟଣ ନାରାୟଣ। ପ୍ରଭୁ, ତୁମେ ଯଦି ରହିବ ଚିନ୍ତାରେ, ତୁମର ଭକ୍ତ କିପରି ରହିବ ନିଶ୍ଚିନ୍ତରେ? ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଭାରତ ମହାସମରେ ଚକ୍ର ପେଶି ନାଶ କଲ ସକଳ କୌରବ ବାହିନୀ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
କିମ୍ପାଇଁ ଚିନ୍ତିତ ଆହେ ମହାପ୍ରଭୁ ଭକତ ଉଦ୍ଧାର ପାଇଁ? କିମ୍ପାଇଁ ଚିନ୍ତିତ ଆହେ ମହାପ୍ରଭୁ ଭକତ ଉଦ୍ଧାର ପାଇଁ? ତୁମେ ଯଦି ହୋଇବ ମୌନ, ତୁମେ ଯଦି ହୋଇବ ମୌନ, ଆଉ ପାଣ୍ଡବଙ୍କୁ କେ ସାହା ନାହିଁ। କିମ୍ପାଇଁ ଚିନ୍ତିତ ଆହେ ମହାପ୍ରଭୁ ଭକତ ଉଦ୍ଧାର ପାଇଁ? କିମ୍ପାଇଁ ଚିନ୍ତିତ ଆହେ ମହାପ୍ରଭୁ ଭକତ ଉଦ୍ଧାର ପାଇଁ? ପାଣ୍ଡବ କଷଣ ଦେଖି ମହାପ୍ରଭୁ ହୃଦୟ ନ ହୁଏ ସହି, ଦାରୁଣ ଯନ୍ତ୍ରଣା ପାଇବେ ଅର୍ଜୁନ, ଗଙ୍ଗା ମାତା ଛନ୍ତି କାହିଁ? ପ୍ରଭୁ ଯାଅ ତୁମେ ବହନ କର ଯଜ୍ଞର ଆୟୋଜନ। ପ୍ରଭୁ ଯାଅ ତୁମେ ବହନ କର ଯଜ୍ଞର ଆୟୋଜନ। ଯବନ ରାଜା ପାଶର ଅଛି ସୁଗୁଣ ଅସତର, ଉପଯୁକ୍ତ ସମୟ ପାଇଁ। କିମ୍ପାଇଁ ଚିନ୍ତିତ ଆହେ ମହାପ୍ରଭୁ ଭକତ ଉଦ୍ଧାର ପାଇଁ? କିମ୍ପାଇଁ ଚିନ୍ତିତ ଆହେ ମହାପ୍ରଭୁ ଭକତ ଉଦ୍ଧାର ପାଇଁ?
ଦେବର୍ଷି।
ନାରାୟଣ ନାରାୟଣ।
ଅବଶ୍ୟ ଦେବର୍ଷି।
ପ୍ରଭୁ।
ସେ ପାପିନୀ ଗଙ୍ଗା ହସ୍ତରୁ ମୁଁ ନିଶ୍ଚୟ ମୁକ୍ତ କରିବି ମୋର ସଖା ଅର୍ଜୁନ।
ନାରାୟଣ ନାରାୟଣ ନାରାୟଣ।
ଜ୍ଞାତିବଦ୍ଧ ମୁକ୍ତି ପାଇଁ ହସ୍ତିନାରେ ରାଜା କରାଇବି ଧର୍ମରାଜ ଯୁଧିଷ୍ଠିର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
କରି କରାଅ ଥାଉ ତୁହି, ତବିନି ଅନ୍ୟ ଗତି ନାହିଁ। ସକଳ ସତାକୁ ପାଇବା ପାଇଁ ଯେଉଁମାନେ ଯୁଗ ଯୁଗ କରିଛନ୍ତି ଅପେକ୍ଷା, ଛାର ସମାନେ ପଞ୍ଚୁ ପାଣ୍ଡବ ମାତ୍ର। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି। ହଁ, ଏ ଦୁନିଆରେ ଯେଉଁମାନେ ଅହଙ୍କାରରେ ଅନ୍ଧ ହୋଇ ଚାଲନ୍ତି ଆଗକୁ ଆଗକୁ, ସେମାନେ ନିଜର ସତ୍ତା ହରାଇ ପଡ଼ିଥାନ୍ତି ସେହି ମୃତ୍ୟୁର ଗର୍ଭ। ହଁ, ପଡ଼ିଥାନ୍ତି ସେହି ମୃତ୍ୟୁର ଗର୍ଭ।
ସଖା, ମୋର ପ୍ରଣାମ ଗ୍ରହଣ କରନ୍ତୁ ସଖା।
ଅର୍ଜୁନ, ଅର୍ଜୁନ, ତୁମେ ଆସିଛ ମୋହର ନିକଟେ। କୁହ ଅର୍ଜୁନ, ହସ୍ତିନାରେ ସବୁ କୁଶଳ ତ?
ଭ୍ରାତୃ ରକ୍ତରେ ପ୍ରବାହିତ ଯେଉଁ ହସ୍ତିନା ନଗରୀ, ଯେଉଁ ପୁରରେ ପିତାମାତାଙ୍କ ଲୋତକରୁ ବହିଯାଏ ଲୋତକର ଧାର, ସେଠି ପୁଣି କି କୁଶଳ କେଶବ?
ଅର୍ଜୁନ। ଅର୍ଜୁନ।
ଜ୍ଞାତିବନ୍ଧ କୁଟୁମ୍ବକୁ ବଦ୍ଧ କରି ଆମେ ମହା ଅପରାଧୀ।
ଅର୍ଜୁନ।
ଅଶାନ୍ତିର ରକ୍ତ ନଦୀ ବହିଯାଏ ପାଣ୍ଡବଙ୍କ ପରିବାର ମଧ୍ୟେ। କେବଳ ତୁମରି ପାଇଁ ହେ କେଶବ, କେବଳ ତୁମରି ପାଇଁ ଆଜି ଆମ କୁଟୁମ୍ବକୁ ବଦ୍ଧ କରି ହେଉଛୁ ବ୍ୟାକୁଳ।
ତୁମେ ହସୁଛ କେଶବ?
ପ୍ରତ୍ୟେକ ବ୍ୟକ୍ତି ନିଜର ସୌଭାଗ୍ୟ ବା ଦୁର୍ଭାଗ୍ୟ ଗଢ଼ିବାର ଏକମାତ୍ର କର୍ତ୍ତା ସେହି ନିଜେ।
କେଶବ।
କେହି କାହାର ଭାଗ୍ୟ ଗଢ଼ିପାରେ ନାହିଁ କିମ୍ବା ଭାଙ୍ଗି ମଧ୍ୟ ପାରେ ନାହିଁ।
କେଶବ।
ପ୍ରତ୍ୟେକ ବ୍ୟକ୍ତି ପୂର୍ବ ଜନ୍ମର କୃତ ଅଭୁକ୍ତ କର୍ମଫଳର ବୋଝ ଧରି ଏ ସଂସାରକୁ ଆସିଥାଏ ରେ ଅର୍ଜୁନ।
କେଶବ। କେଶବ।
ଏ ସଂସାରର ଖାଲ ଢିପ ଖସଡ଼ା ରାସ୍ତାରେ ଗଧ ପରି ତା ବୋଝଟାକୁ ସେ ନିଜେ ବୋହି ନେଇ ଯିବାକୁ ପଡ଼ିବ ପୁଣି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ।
କିନ୍ତୁ କେଶବ, ଜ୍ଞାତି ବଧ କୁଟୁମ୍ବଙ୍କୁ ବଧ କରିବା ଏହା କ'ଣ ଅପରାଧ ନୁହେଁ? ଏହା କ'ଣ ପାପ ନୁହେଁ କେଶବ?
ପାପ?
କେଶବ।
ପଦ୍ମର ସୌଗନ୍ଧେ ନୁହେଁ ପଙ୍କିଳ, ନ ଲାଗେ ଜଳ, ଉଚ୍ଚ ଆସନ ତାହାର ସଖା ହେ, ଉଚ୍ଚ ଆସନ ତାହାର।
କେଶବ।
ଯାବତ ଭକ୍ଷ ଅଗ୍ନି କରେ ଭକ୍ଷ, ଯାବତ ଭକ୍ଷ ଅଗ୍ନି କରେ ଭକ୍ଷ, ତଥାପି ନୁହେଁ କଳଙ୍କ ସଖା, ତଥାପି ନୁହେଁ କଳଙ୍କ।
କେଶବ।
ଯେଉଁ ଜନ କରେ ଅନ୍ୟାୟ ଧର୍ମ, ପଡ଼ଇ ନର୍କ କୁଣ୍ଡର
କେଶବ।
ସଖା, ପଡ଼ଇ ନର୍କ କୁଣ୍ଡର।
କେଶବ।
କାହାକୁ ବଧିଲେ ପାପ ଲାଗେ ନାହିଁ, ଏହା ତ ଧର୍ମ ବିଚାର ସଖା, ଏହା ତ ଧର୍ମ ବିଚାର।
କେଶବ।
ମିଥ୍ୟା ସଂସାର କେହି ନୁହେଁ କାର, ମିଥ୍ୟା ସଂସାର କେହି ନୁହେଁ କାର, ନ ହୁଅ ତୁମେ ଅଧୀର ସଖା, ନ ହୁଅ ତୁମେ ଅଧୀର।
କେଶବ।
ଜ୍ଞାତି ବନ୍ଧୁ ନାଶି ଧରଣେ ଉଶ୍ୱାସୀ, କିରତି କର ଅର୍ଜନ ସଖା, କିରତି କର ଅର୍ଜନ।
କେଶବ। କେଶବ।
ଯାଗ ଯଜ୍ଞ କରି ବ୍ରତ ଉପାସନା, ହୋଇଯିବ ତୁମେ ଧନ୍ୟ ସଖା, ହୋଇଯିବ ତୁମେ ଧନ୍ୟ।
କେଶବ।
ଅର୍ଜୁନ।
ଅଗ୍ରଜ ଧର୍ମରାଜ ସଦାବେଳେ ଚିନ୍ତିତ ଜ୍ଞାତିବଧ ପାତକରୁ ମୁକ୍ତି ହେବା ପାଇଁ।
ଅର୍ଜୁନ।
ସେଥିପାଇଁ ଅଶ୍ୱମେଧ ଯଜ୍ଞ କରିଛନ୍ତି ଆୟୋଜନ।
ଅର୍ଜୁନ।
ମୁଁ ଆମନ୍ତ୍ରୀ ଆସିଛି ତୁମ୍ଭରି ନିକଟେ।
ଉତ୍ତମ, ରୁଷ୍ଟ ମନେ ଫେରିଯାଅ ତୁମେ ହସ୍ତିନା କଟ।
କେଶବ।
ଆରମ୍ଭ କର ତୁମେ ଅଶ୍ୱମେଧ ଯଜ୍ଞ।
କେଶବ।
ସକଳ କଳୁଷ ତୁମର ହୋଇଯିବ ଦୂର।
କେଶବ।
ଅର୍ଜୁନ।
ଆହେ କେଶବ, ତୁମେ ପରା ପାଣ୍ଡବଙ୍କ ଜୀବ।
ଅର୍ଜୁନ।
ଆହେ କେଶବ, ତୁମେ ପରା ପାଣ୍ଡବଙ୍କ ଜୀବ। ତୁମରି ନିର୍ଦ୍ଦେଶ ବିନା ଆନ ଗତି ନାହିଁ ସିନା, ଆନ ଗତି ନାହିଁ ସିନା। ତୁମରି ନିର୍ଦ୍ଦେଶ ବିନା ଆନ ଗତି ନାହିଁ ସିନା ଏ ଭବ, ତୁମେ ପରା ପାଣ୍ଡବଙ୍କ ଜୀବ। ଘେନି ତୁମରି ଆଦେଶ ଯଜ୍ଞ ହୋଇବ ଅବଶ୍ୟ, ଯଜ୍ଞ ହୋଇବ ଅବଶ୍ୟ। ତୁମ ବିନା ଧ୍ୱଂସ ହେବ ସକଳ ଯଜ୍ଞ, ସରିବ ବିଭବ, ତୁମେ ପରା ପାଣ୍ଡବଙ୍କ ଜୀବ।
ଉତ୍ତମ, ତୁମ୍ଭ କଥା ରହିଲା ମୋ ମନେ।
କେଶବ।
ନିଶ୍ଚୟ ରଖି ଆମନ୍ତ୍ରଣ ପ୍ରବେଶ କରିବି ଯଜ୍ଞର ପାର୍ଶ୍ୱ।
କେଶବ।
ମୁଁ ଏବେ ଆସୁଛି ଅର୍ଜୁନ, ମୁଁ ଏବେ ଆସୁଛି।
କେଶବ।
ଅର୍ଜୁନ।
ନିଶ୍ଚୟ ସଖା, ତୁମ କଥା ରହିବ ମୋ ମନେ, କାହିଁକି ନା ତୁମ ବିନା ଗତି ନାହିଁ ଏ ପଞ୍ଚୁ ପାଣ୍ଡବଙ୍କର। ତୁମେ ହିଁ ଆମର ସାହା ଭରସା ପ୍ରଭୁ, ତୁମେ ହିଁ ଆମର ସାହା ଭରସା।